ଚୁପ୍ ଚୁପ୍। ଆଉ ବିଚାରପତି ସଂଜ୍ଞାଟା ପାଇଗଲୁ ତ, ବିଚାରଟା କାଟିଦେଇକି ପତି ଉପରେ ଚଢେଇବୁ। ଆଉ ପତି ମାନେ ସ୍ୱାମୀ, ସ୍ୱାମୀର ସଂଜ୍ଞା କଣ? ଦେଢ ଘଣ୍ଟା ବକିବୁ, ମୁଁ ଠିଆ ହେଇଥିବି ଆଉ।
ଆଚ୍ଛା, ସ୍ୱାମୀ ଆପଣ ହେଇଛନ୍ତି? ହଁ, ସ୍ୱାମୀ ନ ହେଇଥିଲେ ଆପଣଙ୍କର ଝିଅ କୋଉଠୁ ଆସିଲା? ଆପଣ ଅଲରେଡି ସ୍ୱାମୀ ହେଇଯାଇଛନ୍ତି। ଆଚ୍ଛା, ଆପଣଙ୍କ ଝିଅଟିର ବୟସ କେତେ? ହଁ, ତା ହାଇଟ୍ କହୁଛି 17-18 ଭିତରେ ହବ। ଆଚ୍ଛା, ଝିଅଟି ପାଠ କେତେ ପଢିଛି? ହଁ, ତା କଥାବାର୍ତ୍ତା ଜଣ ଯେ ମେଟ୍ରିକ ଫେଲ ନା ମେଟ୍ରିକ ପାସ୍ କରିଛି?
ଆଉ ଗୋଟେ ଫର୍ମୁଲା ପାଇଗଲୁ ଆଉ।
କଣ?
ନିଜେ ପଚାରିବୁ, ନିଜେ କହିବୁ, ମୁଁ ଖମ୍ବା ଖମ୍ବା କରି ଠିଆ ହେଇଥିବି। ତୋ ଘର କୋଉଠି ବେ?
ଆଚ୍ଛା, ତମ ଘର କୋଉଠି? ହଁ, ତମ ବେଶ ପରିପାଟି କଥାବାର୍ତ୍ତା ଜଣାପଡୁଛି ନିଶ୍ଚିତ ତମ ଘର ଗାଁରେ। ଆଚ୍ଛା, ତମ ଗାଁଟା କଣ ହେସୌଡ଼ା? ଆଚ୍ଛା, ଗାଁ ଯଦି ହେସୌଡ଼ା, ତମ ପୋଷ୍ଟ କୋଉଠି? ଷଣ୍ଡପୁର। ଆଚ୍ଛା, ଷଣ୍ଡପୁର, ହଁ, ଷଣ୍ଡପୁର ହେଇଥିବ ଆଉ। ଆଚ୍ଛା, ତମ ଭାଇଆ କଣ କୁକୁଡ଼ା ଖୁଣ୍ଟି? ଆଚ୍ଛା, ହଁ, କୁକୁଡ଼ା ଖୁଣ୍ଟି, କୁକୁଡ଼ା ଖୁଣ୍ଟି, ଠିକ ଠିକ ଠିକ। ତମ ଥାନାଟା?
ତୁ ବନ୍ଦ ହବୁ ନା ତୋ ବୋପା ବାହାଘର ଦେଖେଇଦେବି ପଳେଇବୁ।
ଦେଖନ୍ତୁ, ବାହାଘର ଗୋଟେ ଜିନିଷ, ସେ ବିଭିନ୍ନ ଭେରାଇଟିର ଅଛି। ଆପଣଙ୍କର ଆରେଞ୍ଜ ମ୍ୟାରେଜ ଅଛି, ଲଭ୍ ମ୍ୟାରେଜ ଅଛି, ନେଇକି ପଳା ଅଛି, ବିଭିନ୍ନ ପ୍ରକାର ଅଛି। ଆପଣ କୋଉ ମ୍ୟାରେଜ ହେଇଥିଲା ଆପଣଙ୍କର?
ତୋତେ ମାଡ଼ ଦରକାର ଫାଇନାଲ, ତୋତେ ମାଡ଼ ଦରକାର, ତୁ ନହେଲେ ବନ୍ଦ ହବୁ ରେ।
ନା, ମାଡ଼ ବିଷୟରେ ମୁଁ ଅଲରେଡି କହିସାରିଛି। ୟା ପରେ ମୋର କହିବାର ନାହିଁ କି ଅଧିକା ଲମ୍ବେଇବାର ନାହିଁ।
ତୋର କହିବା ଦରକାର ନାହିଁ, ଖା ଖାଲି, ମୁଁ ମାଡ଼ ଦଉଛି, ଖା।
ଖାଇ ମୁଁ କଣ?
କହିଲା ବେଳକୁ କଣ ସେଇଦିନ
ଶୁଣ, ଶୁଣ, ଶୁଣ ମୋ କଥା।
ଏଇ ଦେଖ ଦେଖ ଦେଖ, ଗାଁ ବାଲା ସମସ୍ତେ ଦେଖ, ହେ ଭଗବାନ, ଗାଁ ବାଲା ସମସ୍ତେ ଦେଖ, ଶ୍ୱଶୁର ଜୋଇଁ କେମିତି ମାଡ ପିଟା ହଉଛନ୍ତି।
ଶ୍ୱଶୁର ଜୋଇଁ କିଏ ଲୋ? କିଏ ସେ ଶ୍ୱଶୁର ଜୋଇଁ?
ଶ୍ୱଶୁର ଜୋଇଁ କେମିତି ମାଡ।
ତୁ ପାଗଳ ହେଇଗଲୁଣି କିଲୋ? ପାଗଳ ହେଇଗଲୁଣି କି?
ପଗଳି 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 ପଗଳି।
ମୁଁ ଶ୍ୱଶୁର।
ତୁ ପାଗଳ, ସେ ପାଗଳ, ମୁଁ ପାଗଳ, ସବୁ ପାଗଳି।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ ମୁଁ ବୁଝିପାରୁନି।
ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ, ତୋର ମୁଣ୍ଡ ଖରାପ, ତା ମୁଣ୍ଡ ଖରାପ, ମୋର ମୁଣ୍ଡ ଖରାପ, ସମସ୍ତଙ୍କର ମୁଣ୍ଡ।
ତୁ ବନ୍ଦ ହଉ, ତୁ ବନ୍ଦ ହବ ଟିକେ।
ଭାଇ, ଭାଇ,
ଭାଇ,
ତମେ କଣ ମତେ ଚିହ୍ନି ପାରୁନ ଭାଇ? ମନେ ପକାଅ ଭାଇ, ମୁଁ ଏଡ଼ିକି ନକଟେ ହେଇଥିଲି,
ଇଏ କଣ?
ତମେ ଏଇ ହାତରେ ମତେ ଝୁଲେଇକିରି ଲୋରି ଗୀତ ଶୁଣଉଥିଲ। ଆଜି କଣ ତମର ମନେ ପଡୁନି? ମୁଁ ଫେରି ଆଇଛି ଭାଇ, ଭଲ ଭାବରେ ମତେ ଦେଖ।
ତୁ କଣ କର ଅଭିନୟ କରୁଛୁ ବା? ସେ ମ୍ୟୁଜିକ ଦେଲାଣି ଆ।
ନା କକେଇ, ତମେ ଆସିଲ, ହେଲେ କାକି କାଇଁ?
ଏଟା ସତର ପାଗଳି ହେଇଯାଇଛି।
ତମେ କଣ କାକିକି ଛାଡି ଦେଇଛ କକେଇ?
ଇଏ ଶଳା ଫାଇନାଲ ପାଗଳି ହେଇଯାଇଛି।
କକେଇ, ତମେ ରାଗିଲେ ନା ପୁରା ଘୁଷୁରୀ ପରିକା ଦେଖାଯାଉଛ।
ହେଁ?
ଅତିଥି ଦେଖୁ ଦେଖୁ ଚିହ୍ନିଛୁ ନା?
ଆଚ୍ଛା, ଇଏ ଝିଅଟି କଣ ସତରେ ପାଗଳି ହେଇଯାଇଛି? ହଁ, ପାଗଳି ନ ହେଇଥିଲେ ସେମିତି କଥାବାର୍ତ୍ତା କଥା, ବାପକୁ କଣ ଭାଇ ଡାକନ୍ତା? ପାଗଳି ହେଇଛି। ଆଚ୍ଛା, ପାଗଳି ହେବାର କାରଣ କଣ? ହଁ, ତା ବିବାହ ବୟସ ବଢିଗଲା, ପାଗଳି ହେଇଗଲା ଆଉ।
ତୁ ସବୁ ଜାଣିପାରୁଛୁ।
ହଁ, ଆଉ ତା ବାହାଘର ବୟସ ବଢିଗଲା ମାନେ ହା ବାହାଘର ହା ବାହାଘର ହେଇକି ତା ମୁଣ୍ଡ ଖରାପ ହେଇଯାଇଛି ଆଉ। ଆଚ୍ଛା, ବାହାଘର ବୟସ ବଢେଇ ଦେଲ କାହିଁ? କଣ କ୍ୟାଣ୍ଡିଡେଟ୍ ପାଇଲନି? ଆଚ୍ଛା, ମୁଁ ତ ଟିକେ ଆଖି ଆଗରେ ଟଙ୍ଗ ଟଙ୍ଗ ହଉଛି, ତମ ଆଖିରେ କଣ ଫୁଟି ହେଇଛି?
ବାପା,
ମତେ କଣ
ବାପା, ତମେ ଏଠି ଠିଆ ହେଇ କଣ ଭାବୁଥିଲ ବାପା?
ଆଁ? ଆଁ?
ମୁଁ ଜାଣିଛି ବାପା, ମୁଁ ଜାଣିଛି ତମେ ମୋ ବାହାଘର କଥା ଚିନ୍ତା କରୁଥିଲ ନା?
ଏଇ
କାହିଁକି ବାପା, କାହିଁକି ତମେ ମୋ ବାହାଘର କଥା ଚିନ୍ତା କରୁଛ?
ମୁଁ ଶଳାଟି ମରିଯାଏ।
ତମ ପସନ୍ଦର ବର ମୋର ପସନ୍ଦ ନୁହେଁ ବାପା।
ଆଁ?
ତମ ପସନ୍ଦର ବର ମୋର ପସନ୍ଦ ନୁହେଁ। ମୁଁ ଯାହାକୁ ପସନ୍ଦ କରିବି, ତମେ ତା ସହିତ ମତେ ବାହା କରିଦିଅ ବାପା, ବାହା କରିଦିଅ ତମେ,
ଏ ମୁଁ ଭାବୁଛି ଇଏ ଶଳା ଭିତରେ ସଳା ସୁତର ହେଇକି ମତେ ଗୋଟେ ଭ୍ରମରେ ପକଉଛି।
ବାହା କରିଦିଅ।
ଏକାନ୍ତ ଜିଦି ତୋ ବୋପା ବାହାଘର କରିବ। ତୋ ବୋପା ଶଳା ପୁରା ଟାର୍ଗେଟ ଅଲଗା ରଖିଛି। ସେ କଣ ଜାଣିପାରୁଛି ତୋ ପରିଚିତି କଣ? ସେ ହିରୋ ସାଙ୍ଗରେ ବାହାଘର କରିବ। ତୋ ଭାଗ୍ୟରେ ତ ଲେଖା ହେଇଛି କମେଡିଆନ, ତୁ ହିରୋ ମତେ କାହିଁକି ଯାଉଛୁ? ତୁ କାହିଁକି ଯାଉଛୁ ଏତେ ବାଟ? ସେ ହିରୋ ଫିରୋ ହେଇପାରିବେନି।
ଏ ଶୁଣ, ମୁଁ କଣ କହୁଛି।
କଣ?
ତମେ କଣ କହିଲ?
ଆଁ? ପଳେଇବା ପରା।
ଓ ମାଇ ଗଡ, ଏମିତି କଥାଟା କେମିତି କରୁଛ କହିଲ?
କଣ?
ଆରେ ବାବା, ଅନେଇଲ, ମୁଁ ଏମିତି ଟୋକି ଯେ କୋଉ ଟୋକା ସାଙ୍ଗରେ ବି ମୁଁ ଯିବିନି ଲୁଚିକିରି, ମନେ ରଖ ଏଇଟା।
ଆଉ ପୁରା ଖେଳେଇବୁ।
ଏଇ,
ଆଉ କଣ?
ମୁଁ ଜାଣିଛି, ମୋ ବାପା ଦିନେ ତମ ସହିତ ମତେ ନିଶ୍ଚୟ ବାହା କରିବେ।
କୋଉ କଥା?
ଏଥିରେ ତମେ ଭାବିବା କିଛି।
ଆଉ ସେତେବେଳକୁ ଟୋଟାଲ ମୁଁ ମଞ୍ଜି ରହିଯାଇଥିବି, ଆଉ ନାଲି କପଡା ବନ୍ଧା ହେଇଥିବ ମୋର। ଆଉ
ଆରେ ବାବା, ତମେ ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ପାଇବ ଯେତେବେଳେ, ତମକୁ ଟିକେ କାଠେଇବାକୁ।
ଧୈର୍ଯ୍ୟ ଧରିକି କାଠେଇବାକୁ ପଡିବ। ଆଉ ଆଚ୍ଛା,
ଏଇ, ତମେ ଜାଣିଛ, କାଲି ରାତିରେ ନା ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି।
ଆଁ? ହଁ, କି ସ୍ୱପ୍ନ ଦେଖିଲି?
ସେ ସ୍ୱପ୍ନରେ ତମେ ଆସିଥିଲ।
ମୁଁ ଆସିଥିଲି?
ହୁଁ, ପୁଣି କୋଉ ବେଶରେ ଜାଣିଛ?
ଆଁ?
ସେ ସ୍ୱପ୍ନରେ ତମେ ବରବେଶ ହେଇକି ଆସିଥିଲ।
ଆଚ୍ଛା,
ସେ ସ୍ୱପ୍ନରେ ତମେ ବରବେଶ ହେଇକି ଆସିଲ, ବହୁତ ସୁନ୍ଦର ଦେଖା ହଉଥିଲ। ତମ ମୁଣ୍ଡରେ ମୁକୁଟ, ତମ ମୁହଁରେ ଟିପି ଟିପି ଚନ୍ଦନ, ଆଉ ତମ ହାତରେ ଗୋଟେ ଲମ୍ବା ଖଣ୍ଡା।
ମୋ ଖଣ୍ଡାକୁ ତୁ ସ୍ୱପ୍ନରେ ଦେଖିଦେଇଛୁ? ଗଲା।
ଆଉ ତାପରେ ତମ ବରଗାଡି ସଜା ହେଇଥିଲା କେତେ ସୁନ୍ଦର ଫୁଲରେ ଜାଣିଛ?
କୋଉ ଫୁଲରେ ସଜା ହେଇଥିଲା?
ଗେଣ୍ଡୁ ଫୁଲ। ଆଉ ତାପରେ ବରଯାତ୍ରୀ ମାନେ ତମ ଗାଡି ଆଗରେ ନାଚୁଥିଲେ।
ହଁ, ଆଉ ତାପରେ କଣ? ତାପରେ କଣ ହେଲା?
ଆଉ ତାପରେ ବରଯାତ୍ରୀଙ୍କ ଆଗରେ ଗୋଟେ ବଡ
ହଁ, ବରଯାତ୍ରୀଙ୍କର ବଡ ବା କଣ?
ବରଯାତ୍ରୀଙ୍କ ଆଗରେ ଗୋଟେ ବଡ
ରୋଷଣୀ ବାଣ।
ବାଣ।
ଆଚ୍ଛା, ବାଣ ଭୁଲ ପିଲା, ବାଣ।
ଆଉ ତାପରେ ତମେ ଆମ ଘରକୁ ବର ହେଇକି ଆସିଲ, ମୁଁ କନ୍ୟା ହେଇକି ଥିଲି। ତାପରେ ଆମେ ବେଦେଇ ଗଲେ, ବାହା ହେଲ। ତାପରେ ତମେ ମଥାରେ ସିନ୍ଦୁର ଦେଲ। ଆଉ ତାପରେ ଆସିଲା ବିଦାୟ ସିନି। ମୁଁ ମୋ ବାପାକୁ ଧରି ବହୁତ କାନ୍ଦିଲି।
ଆଚ୍ଛା, ତୋ ଭଳିଆ ଝିଅ ବାପାକୁ ଧରି କାନ୍ଦିଲା, ମତେ କାହିଁ ବିଶ୍ୱାସ ହଉନି। ତୁ ତ ଇଏ ଜୀବନ।
ଆରେ, ଏଇଟା ଗୋଟେ ପରମ୍ପରା।
ଓହୋ, ସ୍ୱପ୍ନରେ ଦେଖି ତ। ହଁ, ତାପରେ?
ହଁ, ଆଉ ତାପରେ ମୁଁ ତମ ଘରକୁ ଗଲି।
ହଁ,
ପୁଣି କେମିତି ଗଲି ଜାଣିଛ?
କେମିତି ଗଲୁ? ଏମିତି ଉତ୍ପାତ ହେଇ ଗଲୁ? ଏମିତି ଉତ୍ପାତ ହେଇକି ଆମ ଘରକୁ ଗଲୁ?
ଆରେ, ଏଇଟା ଖୁସିରେ ମୁଁ ସ୍ୱପ୍ନ ଦେଖିଥିଲି।
ଆଚ୍ଛା, ଖୁସିରେ ଖୁସିରେ ଗଲୁ।
ଓ ଭଗବାନ, ତମେ ମୋ ସ୍ୱପ୍ନଟାକୁ ଟିକେ ହଜମ କର।
ତାପରେ ତାପରେ ହଁ, ତାପରେ କଣ ହେଲା?
ଏଇ, ଆଉ ତାପରେ ଛି, ମତେ ଭାରି ଲାଜ ଲାଗୁଛି।
ହଁ, ତାପରେ କଣ ଦେଖିଲ ସ୍ୱପ୍ନରେ? Please please.
ଆଉ ତାପରେ ଆମର ବାସର ରାତି,
ମୋ ଦେହ କଣ ହେଇଗଲାଣି।
ତମେ ଜାଣିଛ,
ବାସ ରାତି ସ୍ୱପ୍ନରେ ହେଇଛି।
ସେ ବାସର ରାତିରେ ତମେ ମୋ ପାଇଁ ଗୋଟେ ବଡ ଗିଫ୍ଟ ଆଣିଥିଲ।
ବଡ ଗିଫ୍ଟ ଆଣିଥିଲି।
ହଁ, ସେ ଗିଫ୍ଟଟା କଣ ଜାଣିଛ?
ହଁ, କଣ?
ନଡିଆ,
ବଡ ନଳିଆ। ଆଚ୍ଛା ଆଚ୍ଛା
ବଡ ନଡିଆ। ଅଧା ତମେ ଖାଇଲ ଆଉ ଅଧା ମୁଁ ଖାଇଲି। ଆଉ ତାପରେ ଗୋଟେ କ୍ଷୀର ଗ୍ଲାସ ଆଣିଥିଲ, ତାକୁ ମୁଁ ଢୋକ ଢୋକ କରି ପିଇଦେଲି।
ଆଚ୍ଛା, ଆଉ ତାପରେ?
ଆଉ ତାପରେ
କଲିଜା ଥରେଇ ଦଉଛି, ଲାଜେଇ ଲାଜେଇ ଚାହୁଁଛି ଧନ କଲିଜା ଥରେଇ ଦଉଛି, ଧନ ଲାଜେଇ ଲାଜେଇ ଚାହୁଁଛି, ମୋ କଲିଜା ଥରେଇ ଦଉଛି, ଲାଜେଇ ଲାଜେଇ ଚାହୁଁଛି, ସିଏ ହୃଦୟ ହଲେଇ ଦଉଛି ଦଉଛି ଦଉଛି।
ଦେଖିଲ ନା, ମୋ ସ୍ୱପ୍ନ କେତେ ସୁନ୍ଦର ଥିଲା।
ନା, ଇଏ ସ୍ୱପ୍ନରେ ଏତେ ବାଟକୁ ନେଇଗଲେ ମୁଁ ଟିକେ ନ ଧରିଲେ ହବନି। ମୁଁ ତତେ ଟିକେ ଜଷ୍ଟ ଧରି ପକେଇବି ନା। ଶଳା ମତେ ହଇରାଣ କରୁଛୁ ଶଳା।
ଏଇ
ନା, ମୋ ସ୍ୱପ୍ନ ଦେଖ।
ସ୍ୱପ୍ନ ଦେଖଉଛ ମତେ?
ବଡ।
ଏଇ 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 ଏଇ, ମାରୁ, କଣ ମାରୁ? ଏ, ତମେ ଛୋଟ ଲୋକ, ତାକୁ କାଇଁ ଉଡଉଛ? ଓ ମଉସା, ଏଇ କଣ?
5 ମିନିଟ ସମୟ ଦେବି, ଏଠୁ ଯିବୁ ନା ତୋତେ ଚୋରି କେସରେ ପକେଇକି ମୁଁ ଆରେଷ୍ଟ କରିବି।
ଆଁ? ଯିବି ନାଇଁ ଭାଇ।
ଏ ତୋ ଭଳିଆ ଚାକର ମୋର ଦରକାର।
ଏ ତୁ କିଏ ବେ ମତେ କହିବୁ?
ଏ ମୁଁ ଏ ଘରେ ପିଏ ବେ।
ତୁ କିଏ? ତୁ ଜାଣିନୁ ମୁଁ ଅଚଞ୍ଚା ଦିଏ।
ଫୋପାଡ଼ିଲୁ ଖିଏ।
ବେଶୀ କଥା ତାକୁ ନା।
3 ମିନିଟ ଭିତରେ ଯିବୁ।
ଆ?
1, 2, 3 ଗଣିବି, ଯଦି ନ ଯିବୁ ତତେ ମୁଁ ଆରେଷ୍ଟ କରିବି।
ତୁ ସ୍ୱପ୍ନ ଦେଖି କେତେ ବାଟ କଥା ହେଇଗଲାଣି, ଆଉ ଯିବି?
ଏ 1, 2।
ଯିବି ନାହିଁ, ତଥାପି ଯିବି ନାହିଁ।
ୟା କଣ ପାଟି ଚାଉଳ ଚକରା।
କଣ? ଏ?
ଜାଗା ଛାଡ଼।
ଚକରା ଫକରା ମତେ ବୁଝାନା, ମୁଁ ହଉଛି ଚକ୍ରଧର ମାନେ ଶ୍ରୀକୃଷ୍ଣ, ଆଉ ତୋ ଝିଅ ହଉଛି ରାଧା। ଏଇଟା ହଉଛି କୁଞ୍ଜବନ। ସେ ଯୁଗରେ ସିନା ରାଧାକୃଷ୍ଣକୁ ପାଇନଥିଲା, ଏ ଯୁଗରେ ରାଧାକୃଷ୍ଣକୁ ପାଇକି ରହିବରେ
ପାଇବୁ? ଶଳା ସାତ ଜନ୍ମ ଗଲେ ବି ତୁ ମୋ ଝିଅକୁ ବାହା ହେଇପାରିବୁନି ଏବେ।